ହେ ଗାଇସ୍, ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଉ କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥାଅ। ଆଉ ଆଜି ଆମର ଷ୍ଟାଫ୍ ରହୁଛି ଚିକେନ୍ ତୁରତୁରୀ। ଆଉ ଆମେ ଆଜି କେମିତି କ'ଣ ଚିକେନ୍ ମାନେ ବନେଇବୁ ଆଉ ସେସବୁ ଦେଖିବା ପାଇଁ ପୁରା ଫାଷ୍ଟ ଲାଷ୍ଟ ପୁରା ଭିଡ଼ିଓ ପୁରା ଏଣ୍ଡ କରନ୍ତୁ। ଆଉ ଏବେ ଚାଲନ୍ତୁ, ଏବେ ଆମ ରେସିପି ହେଉଛି ଆରମ୍ଭ କରିବା। ଆମର ତ ହେଉଛି କଡ଼େଇ ଦେଖିବା ତ ପୁରା ବସିଯାଇଛି ଆଉ ତେଲ ହେଉଛି ମୁଁ ପକାଇ ଦେଇଛି। ଏବେ ପିଆଜ ଫିଆଜ ପକାଇନା ଫ୍ରାଏ କରିବା। ଆଉ ଆଜି ହେବ ଚିକେନ୍ ତୁରତୁରୀ, ଏଥିପାଇଁ ଦେଖିବା କେମିତି କ'ଣ ହେଉଛି। ଦେଖିବା ତ ବୁଝାଇ ପୁରା ଖାଇବେ ବୋଲି ସେ ଲୁଣ ପାଣି ପିଇକି ଆଇଛନ୍ତି। ଆଉ ଏପଟେ ଆମର ମୋହନ ଭାଇ, this is your the tandoori and ରୁଟି ମାରତେ। ତ ଏଇପଟେ ହେଉଛି ଦେଖିପାରୁଥିବେ, ମିଟୁ ଆମର କାଟୁଛି ଚିକେନ୍ ତରକାରୀ ପାଇଁ ଆଳୁ ଆଉ ଗୋଟେ ପିଆଜ ହେଉଛି ସେ କାଟି ସାରିଲାଣି। ତ ଚାଲ, ଏବେ ତେଲ ଆମର କଡ଼େଇ ଗରମ ହେଇଗଲାଣି ଆଉ ଚିକେନ୍ ଆମର ଏଇଠି ଅଛି 2 କିଲୋ, 2 କିଲୋ ଚିକେନ୍। ତ ଗାଇଜ୍, ବର୍ତ୍ତମାନ ପିଆଜ ହେଇ ତେଲ କଡ଼େଇରେ ପଇଲା ପିଆଜ। ଏବେ ତାକୁ ଖଟର ଖଟର କରି ଏଇଠି ତାଙ୍କର ଦେଖିପାରୁଥିବେ, ଏମିତି ଅଛି ଗାର୍ଲିକ ନାନ୍। ୟାର ପ୍ରାଇସ୍ କେତେ ଅଛି ଭାଇନା? ପ୍ରାଇସ୍ କେତେ ଅଛି ଆମେ ମଧ୍ୟ ଜାଣିନୁ, ସେ ମେନୁ ରହୁଛି। ମିଟୁ ଅଛି, ଦେଖିପାରୁଥିବେ ସେ କେମିତି ଦାନ୍ତକୁ ଗେଛେଲତା ହେ। ସେ ଆଜି ମିଟୁ ଖାଇବ। ତ ମାମୁଁ କହିଲେ କି ଝୋଳ ଖାଇବ କିରେ? ମିଟୁ ଆଜି ଖାଇବ କି ଝୋଳ ଖାଇବ ମିଟୁ? ମିଟୁ ଆମର ଅଛନ୍ତି ଆମ ସାଥିରେ ମିଟୁ। ଆଉ ଆଜି କେମିତି କ'ଣ ଆଜି କରିବା କୁହ? ଆଜି କୋଉ ଷ୍ଟାଇଲରେ କରିବା? ହଲିଉଡ ଷ୍ଟାଇଲ ନା ବଲିଉଡ ଷ୍ଟାଇଲ ନା ସନି ସରି ସାଉଥ ଷ୍ଟାଇଲ? ମିଟୁ କହିଲା ଆଜି ଆମର ଚିକେନ ତରିକା, ସରି, ଚିକେନ ତରକାରୀ ହେବ ସାଉଥ ଷ୍ଟାଇଲରେ। ଆଉ ଚାଲ, ଆଜି ଆମେ କେମିତି କ'ଣ ରେସିପି କରୁଛୁ ସେସବୁ ଦେଖିବା ପାଇଁ ପୁରା ଭିଡ଼ିଓକୁ ଏଣ୍ଡ ଯାଏ ପୁରା ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଲାଇକ୍ କର। ତ ଗାଇସ୍, ମାନେ ବାହାରେ ଏତେ ଦୂର ହେଉଛି ବର୍ଷା ହେଉଛି ଯେ ଲୋକ ଫୋକ ଏଇନେ ଟିକେ ରେଷ୍ଟୁରାଣ୍ଟ କେହି ହେଉଛି ଆସିନାହାନ୍ତି। ଆଉ ବାହାରେ କେମିତି କ'ଣ ବର୍ଷା ହେଉଛି, ମୁଁ ବାହାରୁ ଯାଇକି ହେଉଛି ଦେଖେଇ ଦେଉଛି। ଆଉ ବାହାରକୁ ଟିକେ ଯାଏ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏ ଭାଇ, କିତନା ଜୋର ବର୍ଷା ହେଉଛି, ବଢ଼େ ଜୋର। ତ ହେ ଗାଇସ୍, ମାନେ ବାହାରେ ହେଉଛି ଏତେ ଜୋର ହେଉଛି ବର୍ଷା ହେଉଛି, ମାନେ ମୁଣ୍ଡ ଖରାପ। ମାନେ ପୁରା ସେ ଟିଣ ଯେଉଁ ଆସୁଛି ପୁରା ଠଣଠାଣ ଗିଣଗାଣ ପୁରା ଏମିତି ଆବାଜ କଲା, ପୁରା ମୁଣ୍ଡ ଖରାପ, କାନ କ'ଣ ହେଇଯାଉଛି। ଆଉ ଏଇନେ ଜୋରେ ମାନେ ବର୍ଷା ହେଉଛି, ସେଥିପାଇଁ ଏବେ ଟିକେ ଲୋକ କେହି ଯଦି ଯେଉଁ ଆସିନାହାନ୍ତି, ସେଥିପାଇଁ ମୁଁ ଏବେ ବ୍ଲଗ୍ ମାନେ କରିଦେଲି। ଆଉ ମୁଁ ଏବେ ହେଉଛି ଅଦା ରସୁଣ ପେଷ୍ଟ ହେଉଛି ସେ ମୁଁ ଆସିଲା ବେଳକୁ ସେଠି ପକେଇଦେଲା, ମାନେ କାହିଁକିନା ଯେତେବେଳେ ମୁଁ ବାହାରକୁ ଯେଉଁ ଗଲି ନା, ମାନେ ପିଆଜ ଫିଆଜ ପୁରା ଜଳି ଯାଇଥାନ୍ତା। ଆଜି ପୁରା ଯେଉଁ ଚିକେନ୍ ବା ତୁରତୁରୀ, ସେ ଚିକେନ୍ ମୁରମୁରି ପୁରା ହେଇଯାଇଥାନ୍ତା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଆଉ ଏପଟେ ଆମର ମୋହନ ଭାଇ ତାର ଗାଣ୍ଠି ଫଟେଇକିନା ପୁରା କଷୁଛି ସେ ମସଲାଟାକୁ। ବର୍ତ୍ତମାନ ଆମର ମସଲା ହେଉଛି ଟିକେ ଭଲରେ ତାକୁ ଟିକେ ଭାଜି ସାରିଲା ପରେ ତାପରେ ତାକୁ ମସଲା ଫସଲା ମାରିବା। ଆଉ ବର୍ତ୍ତମାନ ଆମର ମସଲା ହେଉଛି ପଡ଼ିବ। ଆଉ ଆସ।
ମାରି ନାହିଁ।
ମାରିନୁ?
ମାରିଛି, ମାରିଛି।
ପ୍ରଥମେ ଆମର ଏତିକି ମାତ୍ରାରେ ଦେଇଦେବା ଲୁଣ। ପଡ଼ିଲା ଆମର ଲୁଣ, ଚିନି, ତାପରେ ହେଉଛି ଲଙ୍କାଗୁଣ୍ଡ, କାଶ୍ମୀର ଲାଲ ଏତିକି, ଏଠି କାଶ୍ମୀର ଲାଲ, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ତାପରେ ଗରମ ମସଲା। ଆଉ ଆମ ପାଖରେ ଚିକେନ୍ ମସଲା ନାହିଁ, ଯେଉଁ ସରିଯାଇଛି, ମଟନ୍ ମସଲା ୟୁଜ୍ କରୁଛୁ। ଆଉ ଚାଲ। ତ ମସଲା ମସଲା ପଡ଼ିଯାଇଛି। ଏବେ ତାକୁ ପୁରା ତେଲ କଡ଼େଇ ଭିତରେ, ସରି, ହଁ, ଏବେ ସେ ଭିତରେ ପୁରା ଘାଣ୍ଟିବା ତାକୁ। ଆଉ।
ତ ଗାଇସ୍, ବର୍ତ୍ତମାନ ଆମେ ଦୁଇଟା ଟମାଟୋ ଏଥିରେ ଫାଳ କରିଦେବା ଆଉ।
Sandeep blog YouTube channel.
ଇଆଡ଼େ ଦେଖିପାରୁଥିବେ, ବର୍ତ୍ତମାନ ଆମର ଦୁଇଟା ଟମାଟୋ। ତ ହେ ଗାଇସ୍, ବର୍ତ୍ତମାନ ଆମର ମସଲା ପୁରା ହେଇଯାଇଛି। ଆଉ ଏବେ ଆଳୁ କହୁଛି ଧୋଇଥିଲା, ଆମେ ପକେଇବା ଆଉ ଆଡ଼୍ କରିବା ଆଉ। ତ ଚାଲ, ତ ବର୍ତ୍ତମାନ ହେଉଛି ଆମର ଆଳୁ ପଇଲା। ଆଳୁ ତାପରେ ଆମେ କଷିବା।
ଆଳୁ ପଡ଼ିଲା। ସନ୍ଦୀପ ଭାଇନା।
ତ ବର୍ତ୍ତମାନ ଚିକେନ୍ ଆମର ଆଡ଼୍ ହେଇଗଲା, ବ୍ରଏଲର ଚିକେନ୍। ଗାଣ୍ଡୁ ଆମର ଖାଇବ ବୋଲି ଏଇଥିପାଇଁ ସେ ବହୁତ ଖୁସି ଅଛି।
Broiler chicken.
ତ ଦେଖିପାରୁଥିବେ, ପ୍ରବୀଣ ଆମର ଏଇପଟେ ଷ୍ଟାଫ୍ ପାଇଁ ହେଉଛି ଭାତ ରୋଷେଇ ହେଉଛି କରୁଛି ଏଇପଟେ। ଏଇଟା ହେଉଛି ଆମର ଷ୍ଟାଫ୍ ରାଇସ୍। ଆଉ ପ୍ରବୀଣ ଆମର ହେଉଛି ଭାତ ମିସ୍ତ୍ରୀ, ଟିକେ ହାଇ କରିଦିଅ। ଗାଣ୍ଡୁ ଦେଖ ପୁରା, ଗାଣ୍ଡୁ ଦେଖ ପୁରା ଗାଣ୍ଡି ଫଟା କଟିଂ କରିଛି। ଗାଣ୍ଡୁ କେମିତିଆ କଟିଂ କରୁଛି, ସିଏ ହେଉଛି ଅମିତାଭ, ସରି। ଗାଣ୍ଡୁର ବାଳ କଟିଂ ଦେଖ, ଗାଣ୍ଡୁର ବାଳ କଟିଂ ଦେଖ। ଓ ପୁରା ଷ୍ଟାଇଲ ମାନେ ମୁଣ୍ଡ ଖରାପ। କାହା ଭଳିଆ ଦେଖାଯାଉଛି କିରେ? କାହା ଭଳିଆ ଦେଖାଯାଉଛି? ଏଠି କିଏ ସେ, କିଏ ସେଠି ନାନ୍ କାଟିଲା? ତ ଦେଖିପାରୁଥିବେ, ସେ ମନ ଇଚ୍ଛା ଆସିକିନା ଆମ ସବସ୍କ୍ରାଇବର କେମିତି ସେ ମନ ଇଚ୍ଛା ହେଉଛି ନାନ୍ କେମିତି ସେ କାଟୁଛନ୍ତି।
ଆଙ୍କେ ମତେ କହୁଛନ୍ତି କି ଏଇଟା କାମ କଲେ ହିଁ ଖାଇବାକୁ ମିଳିବ, ନହେଲେ ମିଳିବ।
ପୁଅ मर गया रे।
ନିହାତି ଯାହା କଲେ
କିରେ ଶାଲା।
ଖାଇବ।
ଜାଗାରେ ଫ୍ରି ମିଳିବ, ଗାଧୁଆଗୁଡ଼ାରେ ଫ୍ରି ମିଳିବ। ଗାଧୁଆଗୁଡ଼ା ଫ୍ରି ମିଳିବ। ଇଡଲି, ଦୋସା, ଉପମା, ପୁରୀ, ଆଲୁ କୁଲୁଙ୍ଗା, ମସଲା ଦୋସା, ଉଲି ଦୋସା।
ଏଠି କାମ କରାହଉଛି, କାମ
ତ ଦେଖିପାରୁଥିବେ, ସେ ଖାଇ ଖାଇକିନା ସେ ମୋଟା ପେଟୁଆ ହେଇଗଲେଣି।
ବେଶ ଚାଲିଲାଣି ନାହିଁ, ମାତ୍ର ପିଲା ହେଇଯାଇଛି।
जिसका नहीं है पेट, वो नहीं है सेठ।
ପୁଅ मर गया रे।
जिसका है पेट वो क्या सेठ है?
खाना।
हाँ, वो सेठ नहीं है।
इतना बड़ा बड़ा नान गोद में लेकर जाना पड़ता है।
तो राकेश भैया, हमारा ब्लॉग के यूट्यूब चैनल के लिए तुम कुछ कहना चाहते हो? हमारा
कहना चाहते हो, बोलो।
कुछ कहना चाहते हो?
गोभी खाओ, सब्सक्राइब करो और बेल आइकन को टंग टंग करो।
ଯେ ତ ଆମର ଆଉ ଜଣେ ସବସ୍କ୍ରାଇବର ଆମର ଆସିଗଲେଣି, ତାଙ୍କୁ ଭୋକ ଲାଗିଲାଣି, ଦେଖିପାରୁଥିବେ।
ଯିଏ ଆସିଲା ସିଏ ହେଲା ଆମ କେସିୟର ଭାଇ, ସେକେଣ୍ଡ କେସିୟର। ତ ସିଏ ନାନ୍ ନେବାକୁ ଆସିଥିଲା ବର୍ତ୍ତମାନ।
ତ ଆଙ୍କ ନାଁ ହେଉଛି, ତ this is your Prashant. ଆଉ ତ ପ୍ରଶାନ୍ତ ଭାଇ, ଆଉ ଟିକେ କହିଦିଅ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ତମେ ନୂଆ ଆସିଛ, ମାନେ ଟିକେ କହିଦିଅ ଆମ ଚ୍ୟାନେଲ ବିଷୟରେ ଭିତରେ।
ଏ ଭାଇ ନାଇଁ କି ମୋର 3 ବର୍ଷ ବଡ଼, ମାତ୍ର କିଟା ନାହିଁ, ମେସ୍ ନାହିଁ, ଗାଡ଼ି ନାହିଁ। ଦେଖ, ମତେ 18 ଚାଲବ ଏବେ, ଏବେ ଚାଲବ। ନଭେମ୍ବର 10ରେ ଆଇଲେ ଏଠି 20 ଚାଲିଛି। କିଟା ମିଶା ନାହିଁ, ଦେଖି ଦେଖ, କିଟା ମିଶା ନାହିଁ, କିଟା ମିଶା ନାହିଁ, ଦେଖ ମତେ ଦେଖ।
ଓହୋ, ତ ଦେଖିପାରୁଥିବେ, ତ ପ୍ରବୀଣ ତାର କେମିତି ମଜାକ ହେଉଛି ଉଡ଼େଇ ଦେଉଛି ଆମ subscriber. Please your don't mind, bro. ତ ହେଇ ଭାଇମାନେ, ଆଉ ଯେତେବେଳେ ଟିକେ ଅର୍ଡ଼ର ଫର୍ଡ଼ର ଲାଗିଗଲା, ସେଥିପାଇଁ ସରି। ଆଉ ଯେତେବେଳେ ମଝିରେ କିଛି ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି।
କାହିଁକିନା ସେତେବେଳେ ଏତେ ମାନେ ଅର୍ଡ଼ର ଫର୍ଡ଼ର ହେଉଛି ଲାଗିଗଲା ଯେ ମାନେ ଭିଡ଼ିଓ କରିବା ପୁରା ବ୍ୟସ୍ତ ହେଉଛି ମାନେ ରହିଗଲି। ସେତେବେଳେ ଆଉ ଭିଡ଼ିଓ ଫିଡ଼ିଓ କିଛି ମାନେ କରିପାରିଲିନି। ତାପରେ କାହିଁକିନା ଯେତେବେଳେ ଭିଡ଼ ହେଉଛି ମାନେ ଲାଗିଲା, କାହିଁକିନା ତ ବର୍ଷା ଦିନ ମାନେ ଯେଉଁ ଛାଡ଼ିଗଲା, ତାପରେ ପରେ ତ ଲୋକ ପୁରା ତାପରେ ତାପରେ ମାଡ଼ି ଚାଲିଲା। ଆଉ ସେଥିପାଇଁ ଆଉ ଭିଡ଼ିଓ ହେଉଛି ମାନେ କରିପାରିଲିନି। ଆଉ ଏବେ ତ ଆମର ଚିକେନ୍ ତୁରତୁରି ଆମର ପୁରା ରେଡ଼ି ହେଇକିନା ପୁରା ଅଛି। ଆଉ ଭାଇ ଆମର ପୁରା ଆସୁଛନ୍ତି ଭାରି।
ଆକ୍ଚୁଆଲି ଆମେ ଖାଇବାକୁ ଆସିଛୁ। ଆମେ ଆକ୍ଚୁଆଲି ହୋଟେଲରେ ନୁହେଁ, ଲଜରେ କାମ କରୁଛୁ। ତ ଆମେ ତଳକୁ ଖାଇବାକୁ ଆସିଛୁ ଆଉ ଆମେ ତ ମାନେ ଆମକୁ ଖାଇବା ଦଉଛନ୍ତି। ଆମର ପୂର୍ଣ୍ଣ କାମ ଗୋଟେ କରୁଛୁ।
ଭାଇ, ଆମର ଯେଉଁ ରେଷ୍ଟୁରାଣ୍ଟ ଉପରେ ଯେଉଁ ଆମର ଲଜ୍ ଅଛି, ସେ ଆମର ସେଇଠି ହେଉଛି ମାନେ କାମ କରୁଛନ୍ତି। ସେ ତଳକୁ ଆମର ଖାଇବାକୁ ହେଉଛି ମାନେ ଆସୁଛନ୍ତି। ଆଉ ଏବେ ଆମର ଆସିଥିଲେ ହେଉଛି ରାକେଶ ଭାଇ, ସିଏ ଆଉ ଇଏ
ସିଏ ଏବେ ଆସିଥିଲା। ସିଏ ହେଲା କେସିୟର, ସେକେଣ୍ଡ କେସିୟର। ମାନେ ଆମେ ସିଟିର ଷ୍ଟାଫ ଲୋକ।
ଆଉ ହେ ଗାଇସ୍, ଆଉ ଏଥିପାଇଁ ମୁଁ ଗୋଟେ ସରି ମାଗୁଛି, ମୁଁ ଆଙ୍କ ଉପରକୁ ମାନେ ଯାଇପାରୁନି ଗୋଟେ ଭିଡ଼ ହେଉଛି ଯେଉଁ ବନେଇବା ପାଇଁ।
ସେଟା ଆଉ କେବେ ଗୋଟେ
ନେକ୍ସଟ ଟାଇମ୍ ଦିନ ଗୋଟେ ଦେଖିବା। ଆଉ କେବେ ଗୋଟେ ଟାଇମ୍ ମିଳିଲା ଆଉ, କାହିଁକିନା ଟିକେ ଟାଇମ୍ ଫାଇମ୍ ଭଲ ମିଳୁନି ନା, ସେଥିପାଇଁ ଗୋଟେ ଦେଖିଲେ ଗୋଟେ ଟାଇମ୍ ଫାଇମ୍ ଦେଖିନା ଉପରକୁ ଯିବା। ଆଉ ଆମର ଆସିଲେଣି ଭାରି ମେନ୍ ଭାଇ ଆମର ଆସିଲେଣି ଭାରି।
No, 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 no.
ପୁରା Dance ପୁରା ତ ତମ ଭାଇ, ଆଉ ଆଜି ଆମ ବ୍ଲଗ୍ରେ ଆସିଲ, କ'ଣ ଟିକେ କହିଦିଅ। ପରେ କହିବି ସେ କହିଲେଣି, से लाज करते हैं। और हमारा सब्सक्राइबर को देखो, ये हमारा एक बड़ा सब्सक्राइबर है, एक लॉज का एक कैशियर है। देखो इनको, देखो वो कैसे हो। चिकन करी हमारा पूरा रेडी, चिकन करी। ତ ଚିକେନ କରି ଆମର ପୁରା ରେଡ଼ି ହେଇଯାଇଛି। ତ ହେ ଗାଇସ୍, ତ ଫାଇନାଲି ଆମର ଏବେ 10:30 ଟାଇମ୍ ହେଇଗଲାଣି। ଏବେ ଆମର ରେଷ୍ଟୁରାଣ୍ଟ ମାନେ କ୍ଲୋଜ୍ ହେବ। ଏବେ ସାମାନ ଫାମାନ ରଖିକିନା ଯିବୁ, ଆମେ ଖାଇବୁ। ଆଉ ଚାଲ, ଏବେ ସାମାନ ଫାମାନ ଅଛି ରଖିବା ଆଉ ଖାଇକିନା ଖାଇସାରି ପରେ କଥା ହେବା ଆଉ।
ତାଙ୍କୁ କେହି ମଦ ପିଅନ୍ତିନି ସିପାହୀ। ମୁଁ ଆମେ ଯୋଉ 30ଟା 40ଟା ପିଲା ଯାଇଥିଲୁ, କେହି ମଦ ପିଅନ୍ତିନି ସିପାହୀ। ମୋ ପାଇଁ ଗୋଟେ କ୍ୱାର୍ଟ ରଖିଛି, ଏକଲା ଗୋଟେ କ୍ୱାର୍ଟ।
ଗାଇସ୍, ଦେଖିପାରୁଥିବେ ବୁଲୁ ଭାଇ ଆମର ଗୋଟେ ଖାଉଛନ୍ତି ନାଗା ଭାଇ।
ଆମେ ଖାଉଛୁ।
ହଁ, ଚିକେନ ତରକାରୀ ହେଇଛି ଆଜି ଆମର। ଏ ହେଉଛି ହଲିଉଡ ଷ୍ଟାଇଲ।
ୟୁଟ୍ୟୁବରେ ଅଛି? ହଁ ଭାଇ, ଭାଇ ଦେଖ, ଚିକେନ କୁରକୁରି। ମଦ ପିଇଛି ଏଇଟା ମଦୁଆଟା, ଏଇଟା ଭଲ ପିଲାଟା ନୁହଁ, ଏଇଟା ଗୁଣ୍ଡାଟା, ମଦୁଆଟା ଏଇଟା ପୁରା ୟୁଟ୍ୟୁବ।
ଚାଲିଛି ଆମର ଖିଆ, ଚାଲିଛି ଆମର ଏଇଠି। ମୋ ଚିକେନ, ଏଠି ଭାଇ ଚିକେନ। ଦେଖିପାରୁଥିବେ ଭାଇ ଆମର ହେଉଛି ରିଙ୍କୁ ଭାଇ, ଆମର ହେଉଛି ନବୀନ ନିବାସ ଲୋକ। ରିଙ୍କୁ ଭାଇ, ତମେ କହିଥିଲ, ତମେ କାହା ପାର୍ଟି? ନାଇଁ ନାଇଁ, ସେ ଯାହା ନବୀନ ନିବାସ ଲୋକ ବା।
ନବୀନ ନିବାସ ଦେଇଦିଅ ଥରେ, ଆମ ଫଲୋର୍ସ ବଢି ଜାଣିଛ, ଲୋକ ମାରିଲେ ଫଲୋର୍ସ ବଢିବ।
ହଁ।
ଗ୍ୟାରେଣ୍ଟି। ସେଇ ବିଷୟରେ ଯିଏ ଭିଡ଼ିଓ ଭାଇରାଲ ଛାଡ଼ୁଛି, ଭାଇରାଲ ହେଇଯାଉଛି ସାଙ୍ଗେ।
ବର୍ଷା ହେଲା।
ତମର ଟୋପି ଅଛି।
ଗାଣ୍ଡୁ, ଗାଣ୍ଡୁ କିରେ? ହଁ, ଶୋଇପଡ଼ ଶୋଇପଡ଼। ବୁଲିବାର ଇଆଡ଼େ କୁଆଡ଼େ ଗଲାଣି, ଆସ ଯିବା।
ଏଇଟା ସପୋର୍ଟ କିଛି ନାହିଁ, କିଛି ନାହିଁ, ବର୍ଷା ହଉନି, ବର୍ଷା ଝିପି ଝିପି ହଉଛି।
କୋଉଟା ଗଲା? ହେ ଗାଇସ୍, ତ ଫାଇନାଲି ଆମର ଡ୍ୟୁଟି ହେଉଛି ସରିଯାଇଛି। ଆଉ ବର୍ତ୍ତମାନ ଟିକେ ଯେଉଁ ଦେଖିପାରୁଥିବେ, ଏବେ ଟିକେ ବର୍ଷା ହେଉଛି। ଏବେ ହେଉଛି ରୁମ୍କୁ ଆମେ ହେଉଛି ଯାଉଛୁ। ଆଉ ଏବେ ଟାଇମ୍ ହେଉଛି ହେଇଗଲାଣି ହେଉଛି 11:30। ଆଉ ରୁମ୍କୁ ହେଉଛି ମାନେ ଗଲାବେଳକୁ ଯାହାହେଲେ ଆମକୁ ଅଧଘଣ୍ଟା ହେଉଛି ଲାଗିଯାଉଛି, କାହିଁକିନା ଏଠୁ 2 କିଲୋମିଟର ରହୁଛି ନା ରେଷ୍ଟୁରାଣ୍ଟ ଆମ ରୁମ୍କୁ। ଆଉ 2 କିଲୋମିଟର ରହୁଛି। ଏବେ ଆମେ ସେଠି ଗଲାବେଳକୁ ଯାହାହେଲେ ଆମର ସେ 12ଟା ଭଳିଆ ହେଇଯିବ। ଆଉ ଦେଖିପାରୁଥିବେ ବର୍ଷା ହେଉଛି, ମାନେ ରେନିକୋଟ୍ ହେଉଛି ମଡ଼େଇଛନ୍ତି, ମୋର ତ ହେଉଛି କିଛି ନାହିଁ।
ଟୋପି ମୁଣ୍ଡରେ ଗାଣ୍ଡି ଦେଇଛନ୍ତି ମୁଣ୍ଡକୁ।
ଦେଖିପାରୁଥିବେ ଯାହାକୁ, କିନ୍ତୁ ମାନେ ଭାଇ ଆମ ପୁଅ ପିଲା ହେଉଛି ଲାଇଫଟା ପୁରା କଷ୍ଟ।
ତ ଦେଖିପାରୁଥିବେ, ବର୍ଷାରେ ପୁରା ଆମେ ଭିଜି ଭିଜିକିନା ଯାଉଛୁ ରୁମକୁ।
ଆତ୍ମହତ୍ୟା କରିଦେଇଛି ଗୋଟେ।
ବନ୍ୟା ପବନରେ ଭାସି ଯାଉଛି।
ଦେଖିପାରୁଛନ୍ତି ଆଜ୍ଞା, ଦେଖନ୍ତୁ, ବନ୍ୟାରେ ଗୋଟା ଜନ୍ତୁ ମୃତ୍ୟୁବରଣ କରିଛି।
କୋଉଟା? ମୂଷା କି?
ସେଠି କଣ କରୁଛନ୍ତି ଏଠି?
ଏଠୁ ଯିବେ ଆଉ।
ଜୟ ଶ୍ରୀରାମ।
ମାନେ ସିଷ୍ଟମ କ'ଣ, ଏଠୁ ନେଇକି ଯିବେ ତାଙ୍କ ରୁମ୍ ପାଖରେ ଜଣେ ଚାଲିଗଲା ସେପଟେ ଗୋଟେ।
ତ ହେ ଗାଇସ୍, ତ ଫାଇନାଲ୍ ଆସି ମୁଁ ରୁମ୍ରୁ ହେଉଛି ମାନେ ପହଞ୍ଚିଗଲି। କାହିଁକିନା ବାହାରେ ହେଉଛି ଏତେ ଜୋର ହେଉଛି ମାନେ ବର୍ଷା ହେଲା, ମୁଁ ଭିଡ଼ିଓ ଫିଡ଼ିଓ ହେଉଛି କିଛି ମାନେ କରିପାରିଲିନି, କାରଣ ମୋବାଇଲ ଫୋବାଇଲ ଉଦା ହେଇଗଲା ନା, ସେଥିପାଇଁ ହେଉଛି ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ଆଉ ମୁଁ ଭିଡ଼ିଓଟାକୁ ଏଇଠି ହେଉଛି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କର, ଗୋଟେ କମେଣ୍ଟ କର। ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ରହିଲି, ଜୟ ଜୟ ଜଗନ୍ନାଥ।